କମ୍ ଟଙ୍କାରେ ଭଲ ବ୍ୟାଗ୍ ଆପଣଙ୍କୁ ବିଶ୍ୱାସ ବି ହେବନି। ଲୋକାଲ୍ ମାର୍କେଟରେ ପଚାରନ୍ତୁ, ଏଇଟା ଅଧିକ ଟଙ୍କା ନେବ, ବଟ୍ ବହୁତ କମ୍ ପ୍ରାଇସ୍ରେ ଏଇଟା ମୁଁ ପାଇଗଲି ମେସୋରୁ। କ୍ୱାଲିଟି ୱାଇଜ୍ ପୁରା 100ରୁ 100, ତ ବହୁତ ଭଲ ଅଛି ଆଉ ସ୍ମୁଥ୍ ବି ଅଛି। କଲର୍ କମ୍ବିନେସନ୍ ବି ଭଲ ଅଛି, peach colour, baby pink colour, peach ନା ବେବି ପିଙ୍କ କଲର୍। ମୋତେ ବହୁତ ସୁନ୍ଦର ଲାଗୁଛି। ପଛପଟେ ଗୋଟେ ଚେନ୍, ଭିତରେ ଦୁଇଟା ଚେନ୍ ଦିଆଯାଇଛି। ରେଟ୍ ବହୁତ କମ୍। ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ରେଟ୍ କେତେ ଟଙ୍କା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି ଏ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ଯେତେବେଳେ ଷ୍ଟାର୍ଟ ହେଉଛି ଦିନ ନା, ଖାଲି କାଉଣ୍ଟ ଚାଲୁଛି କେବେ ଆସିବ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ, କେବେ ଛୁଟି ମିଳିବ। ଏମିତି ମାନେ ସକାଳୁ ଉଠିଲା ବେଳକୁ ଭାବିବ ଆଜି ଗୋଟେ ଦିନ ଅଫିସ୍ ଯିବା, ତାପରେ ଆଉ କେତେ ଦିନ ରହିଲା, ଆଉ 4 ଦିନ ରହିଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ପୁଣି ମଙ୍ଗଳବାର ନଗଲେ ଆଉ 3 ଦିନ, ଆଉ 2 ଦିନ, ଏମିତି ହେଇ ହେଇ ମାନେ ଆମେ ଭାବୁ କି ହଁ ଛୁଟିଟା ଆସିଯାଉଛି ଭଲ। କିନ୍ତୁ ଏମିତି ଏବେ ଗୋଟେ ସପ୍ତାହ ସରିଯାଉଛି, 15 ଦିନ ସରିଯାଉଛି, ମାସ ସରିଯାଉଛି, ବର୍ଷ ବି ସରିଯାଉଛି। କାଲି ଭଳିଆ ଲାଗୁଛି ଯେମିତି। ଦେଖନ୍ତୁ, ଫାଇନାଲି ଆମେ ଅଗଷ୍ଟରେ ଏଣ୍ଡ ହେଇତେ ବସିଲାଣି, ସେପ୍ଟେମ୍ବର ହେଇଗଲା ପରେ 9 ମାସ କମ୍ପ୍ଲିଟ୍ ହେଇଗଲା। ଏମିତି ହେଉଛି ଦିନଟା ପଳେଇ ଯାଉଛି, ଜାଣି ହେଉନି। ଯାହା ବି ହେଲେ କର୍ମମୟ ଜୀବନ, କ'ଣ କରିବା? ସେମିତି ତ କିଛି ନୁହେଁ କି ହଁ ନଗଲେ ନହେବ। ଯାହା ତ ଯେତିକି ମିଳିଛି ସେତିକି ଖୁସି ହେବା ଦରକାର। ବଟ୍ ଏ ସପ୍ତାହରେ ଖୁସି ଲାଗୁଛି, ଯାହା ହଉ ସେକେଣ୍ଡ ଫୋର୍ଥ ସଟରଡେ ଛୁଟି ମିଳିବ, ବହୁତ ଖୁସି ହେବାନି ମନ। ବଟ୍ ଆକ୍ଚୁଆଲି ବହୁତ ଦିନ ହେଲା ମେସୋରୁ ମୁଁ କିଛି ଅର୍ଡ଼ର କରିନଥିଲି, କାହିଁକିନା ମୋ ଅଫିସ୍ ଆଡ୍ରେସ୍ ଏଇଖିଣା ଅନସର୍ଭିସ୍ ଆଭେଲେବୁଲ୍ ଦେଖାଉଛି, କାହିଁକିନା ମେ ବି ଆମର ଏଇ ରାସ୍ତାଟା କାମ ହେଉଛି, ମେଟ୍ରୋ କାମ ଚାଲିଛି, ମେ ବି ସେଥିପାଇଁ ଦେଖାଉଛି, ଅନସର୍ଭିସ୍ ଆଭେଲେବୁଲ୍ କରିକି ଦେଖାଉଛି। ଫାଇନାଲି କିଛି କିଛି ପ୍ରଡ଼କ୍ଟର ଦେଖାଉଛି, କିଛି କିଛି ପ୍ରଡ଼କ୍ଟର ଦେଖାଉ ନାହିଁ। ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଗୋକର୍ଣ୍ଣ ଆମେ ଯାଇଥିଲୁ, ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ବଟ୍ ସେ ଡ୍ରେସ୍ଟା ଆସିଲାନି। ତାପରେ ଗୋଟେ ସପ୍ତାହ ପରେ ଆସିଲା, ମୁଁ ତାକୁ ରିଟର୍ନ କରିଦେଲି, କହିଲି ଆମର ଦରକାର ନାହିଁ। ଆଉ ଯେଉଁଥିପାଇଁ ଦେଖନ୍ତୁ ମନଟା ଭାଙ୍ଗିଯିବ, ଯେଉଁଥିପାଇଁ ଆପଣ ଅର୍ଡ଼ର କରିଥିବେ ସେଇଟା ନ ଆସିଲେ ମନଟା ଭାଙ୍ଗିଯିବ। ସେଇଟା ଯାଇକି ଆସିଲା ପରେ ଆସିଲେ ତ ବହୁତ ଇରିଟେଟ୍ ଲାଗିବ। ମୁଁ ସେଥିପାଇଁ କ୍ୟାନସଲ୍ କରିଦେଲି। ତାପରେ ଆଜି ମୁଁ ଗୋଟେ ଅର୍ଡ଼ର କରିଥିଲି, ଗୋଟେ ସପ୍ତାହ ପୂର୍ବରୁ ଗୋଟେ କରିଥିଲି, ଫାଇନାଲ୍ ଆଜି ଗୋଟେ ଆସିକି ପାର୍ସଲ୍ ମୋ ପାଖରେ ପହଞ୍ଚି ଯାଇଛି। ତ ମୁଁ ଖାଲି ଓପନ୍ କରିଛି ଏମିତି, ଟିକେ ଭିତରେ ବି ଦେଖିନାହିଁ କେମିତି କ'ଣ। ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଚ୍ୟୁତଂ କେଶବଂ କୃଷ୍ଣ। ଆକ୍ଚୁଆଲି କାଲି ଆମର ସବୁ କପଡ଼ା ହେଉଛି ସଫା ହେଇଥିଲା, ସବୁ ପଡ଼ିଛି ଏପର୍ଯ୍ୟନ୍ତ ସାଇଡ଼୍ କରା ହେଇକି ରଖା ହେଇନି। ସକାଳେ କାଲି ଆଣିନଥିଲୁ ଆମେ, ସେମିତି ଶୁଖୁଥିଲା, ସକାଳେ ଯାଇକି ନେଇକି ଆସିଲୁ, କାହିଁକିନା କିଛିଟା ଓଦା ଓଦା ଥିଲା। ତ ସେମିତି କପଡ଼ା ପଡ଼ିଛି, ତାକୁ ସାଇଡ଼୍ କରିକି ରଖାଯାଉନି, ରଖାଯାଇନି, ତାକୁ ରଖାଯିବ ହେଉଛି କାଲି ସକାଳୁ ମୁଁ ରଖିଦେବି, ନହେଲେ ଖାଇସାରିଲା ପରେ ଦେଖିବା ଯଦି ଟିକେ ଭଲ ଲାଗିଲା ତ ହେଉଛି, ନହେଲେ କପଡ଼ାଟା ଯୋଉଠି ରଖିଦେବି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଜି ଆସିଲି ଲେଟ୍ରେ, ଏମିତି ଦେହଟା ଭଲ ଲାଗୁନି, ଜ୍ୱର ଜ୍ୱର ଭଳିଆ ଲାଗୁଛି। ଏଠିକାର ୱେଦର ବହୁତ ଚେଞ୍ଜ ହେଉଛି, କେତେବେଳେ ବର୍ଷା କେତେବେଳେ ଖରା, ଠିକ୍ ଠିକଣା ନାହିଁ। ତ ସେଥିପାଇଁ ବି ଦେହଟା ଟିକେ ଭଲ ଲାଗୁନି, ଜ୍ୱର ଜ୍ୱର ଟିକେ ଲାଗୁଛି। ତ ସେଥିପାଇଁ ମୁଁ ଆକୁ ରଖିନାହିଁ, ଆସି ଜଷ୍ଟ ଏମିତି ପଡ଼ିଯାଇଥିଲି ବିଛଣା, ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇନି, ଫ୍ରେଶ୍ ହେଲି, ମୁଁ ଆପଣଙ୍କୁ ଏବେ ଦେଖେଇଦେବି, ତାପରେ ଫ୍ରେଶ୍ ହେଲି। ଏଇ କଲର୍ରେ ସେ ମୋତେ କହିଲେ ତୁ ଏମିତି ଗୋଟେ ସେମ୍ କଲର୍ ଗୋଟେ ନେଉଥିଲୁ, ପୁଣି ଏଇଟା ସେମ୍ କଲର୍ ଆଣିଛୁ। କିନ୍ତୁ ଏଇଟା ମୋତେ ଭଲ ଲାଗିଲା କି ଯେଉଁ ଡଲ୍ଟା ଥିଲା ସେଟା, ସେଥିପାଇଁ ମୁଁ ଅର୍ଡ଼ର କରିଛି। ଏବେ ଚାଲନ୍ତୁ ଦେଖିବା, ଫୁଲ୍ ଓପନ୍ କରିକି ଆପଣ ଦେଖିବେ କେମିତି କ'ଣ ଅଛି। ମୁଁ ଦେଖିନାହିଁ, ଦେଖିଦେଉଛି ଆପଣଙ୍କୁ। କଣ୍ଢେଇ ମିଳିଯିବ ମୋତେ, ଏଇଟା ହିଁ ଭଲ ଲାଗୁଥିଲା କଣ୍ଢେଇଟା, ପୁରା ପତଳା ଅଛି। ଆପଣ କେମିତି ଷ୍ଟୋନ୍ର ମିଳିବ, ଏଇଟା ଷ୍ଟୋନ୍ କାମ ହେଇଛି ଦେଖନ୍ତୁ। ଏମିତି ଦୁଇଟା, ଏମିତି ଦୁଇଟା, ଏମିତି ଦୁଇଟା, ଏମିତି ଦୁଇଟା ନୁହଁ। ତା ସହିତ ଆପଣଙ୍କୁ ଏଠି ବି ଦେଖନ୍ତୁ, ଡୋଲ୍ ପାଖରେ ଯେଉଁ ଷ୍ଟୋନ୍ ଦୁଇଟା ବି ଅଛି। ପିଚ୍ କଲର୍ରେ ମୁଁ ଅର୍ଡ଼ର କରିଛି। ଆପଣ ଆକୁ ଯେଉଁ କାନ୍ଧରେ ଗଡ଼େଇକି ଏମିତି ଏମିତି ୱାନ୍ ସାଇଡ଼୍ ବ୍ୟାଗ୍ ମୁଁ ଯେମିତି ନେଇକି ଯାଉଥିଲି ଅଫିସ୍, ମୁଁ ସେମିତି ହିଁ ଅର୍ଡ଼ର କରିଛି, କାହିଁକିନା ସେଟା ମୋ ପାଖରେ ଅଛି ଯେ, ବଟ୍ ସେଟା ନା ବହୁତ ଦିନ ହେଇଗଲାଣି, ଟିକେ ଖରାପ ଖରାପ ହେଇକି ଆସିଲାଣି। ମୁଁ ସେଥିପାଇଁ ଭାବୁଥିଲି କି ହଁ ଚେଞ୍ଜ କରିବି, ଚେଞ୍ଜ କରିବି। ଆଉ ମୁଁ ଯାଉଥିଲି ଯେଉଁ ଜାଗାକୁ, ହଁ ଗୋଟେ ଆଣିବି ଆଣିବି ଏମିତି ହେଇକି, ହଁ ଆଣିବା ଏକରେ ଏମିତି ହେଇକି ଆଣିପାରିନି। ତାପରେ ଯେଉଁଟା ଆଣେ ସେଇଟା ପସନ୍ଦ ଆସେନି, ଏମିତି ହେଲା। ଫାଇନାଲି ଏଇଟା ଗୋଟେ ଦେଖିକି ଗୋଟେ ଅର୍ଡ଼ର କରିଦେଲି, ଆସିଗଲା ଖୁବ୍ ଜଲ୍ଦି।
ପୁରା ଏଇଟା ଇଏ ଅଛି, ନରମ ଅଛି, ହାର୍ଡ଼ ନାହିଁ। ଯେଉଁଠି ଗୋଟେ ଥାଏ ହାର୍ଡ଼ ଟାଇପ୍ର ଥାଏ, ହାର୍ଡ଼ ଟାଇପ୍ର ନାହିଁ, ନରମ ଅଛି। ଆକୁ ଟାଣି ଦେଇକି ବଡ଼ କରିଦେଉଛି। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ ନମୋ ନାରାୟଣଂ ଜାନକୀ ବଲ୍ଲଭಂ। କୌଣସି କୃଷ୍ଣ ଜି ଖାତିନି ୟଶୋମତି ଜି ଭଜନ ଗାଇବା କହୁଛନ୍ତି, କ'ଣ ଭଜନ ଗାଉଛୁ? ନାଇଁ, ଟିକେ ଇଚ୍ଛା ହେଲା। ଆଉ ଆକ୍ଚୁଆଲି ଆସୁଛି ସେପ୍ଟେମ୍ବର ମାନେ ଜନ୍ମାଷ୍ଟମୀ ଆସିଛି, ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଜନ୍ମାଷ୍ଟମୀ ସବୁ ଆସିକି ପହଞ୍ଚିଯିବ। ଓଡ଼ିଶାରେ ତ କେତେ କ'ଣ, ଏଠି ତ ସେମିତି କିଛି ଫିଲ୍ ହୁଏନି। ଏଠି ତ ଅଫିସ୍, ନା ଜନ୍ମାଷ୍ଟମୀ ଛୁଟି ନା ରାଧାଷ୍ଟମୀ ଛୁଟି, ଏମିତି କିଛି ନୁହେଁ। Office, office, office. Rakhi Purnima ଆସିଯାଉଛି, 30 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ଏଇଟା ଆପଣ ଏମିତି କରିକି ଏମିତି କାନ୍ଧରେ ଉଡ଼େଇକି ଯିବି ମୁଁ। ପଛରେ ଗୋଟେ ଚେନ୍ ଦେଇଛି, ପଛରେ ଗୋଟେ ଚେନ୍ ଦେଇଛି, ଏଇଟା ପକେଟ୍ ଦିଆହେଇଛି। ଆଧିରେ ଆପଣ ଚାବି ଫାବି ଚେଞ୍ଜ ପଇସା ରଖିପାରିବେ। ମୋତେ ଏଇଟା ଭଲ ଲାଗିଛି। ଏଇଟା ଏଠି ଦୁଇଟା ଚେନ୍ ଦେଇଛି, ଭିତରେ ଦେଇଛି କି ନାହିଁ ମୁଁ ଜାଣିନି। ଚଳିବ ନା, ଭିତରେ ଆଉ ଦେଇନି। କିନ୍ତୁ ମୁଁ ଯେଉଁଟା ନେଇକି ଗଲି, ଛୋଟଟା ଗୋଟେ ଦେଇଥିଲା, ଭିତରେ ଗୋଟେ ଚେନ୍ ଦେଇଥିଲା। ଏଇଟା କିନ୍ତୁ ଭିତରେ କିଛି ଦେଇନି। ଭିତରେ ଚେନ୍ ଏଇଟା ମୋତେ ସେ ଯେଉଁ ଭିତରେ ଗୋଟେ ଛୋଟ ପ୍ୟାକେଟ୍ରେ କ'ଣ ଥିଲା, ତାକୁ ତା ଭିତରେ ଆପଣ ଚେଞ୍ଜ ପଇସା ଏମିତି ରଖିପାରିବେ। ପୁରା ଏଇଟା ସେମିତି ନୁହେଁ, ଏଇଟା ଖାଲି ଏମିତି ଦେଇଛି, ଏମିତି ଗୋଟେ ଚେନ୍, ଏମିତି ଗୋଟେ ଚେନ୍, ଆଉ ପଛ ଗୋଟେ ଚେନ୍। ଏଇଟା ଅଳ୍ପ କିଛି ଜିନିଷ ରହିପାରିବ। ଏଇଟା ମୁଁ ନେଇକି ଅଫିସ୍ ଯିବି। ଲକ୍ କରିବା ପାଇଁ ଦେଇଛି, କିନ୍ତୁ ମୋର ସେଟା ଲକ୍ କରିବା ପାଇଁ ଦେଇନଥିଲା, ଖାଲି ଏମିତି ସିମ୍ପଲ୍। ୱାଓ, କେମିତି ଲାଗୁଛି? ମୋତେ ଭଲ ଲାଗୁଛି। ଆଉ ପ୍ରାଇସ୍ ବହୁତ କମ୍, ବହୁତ କମ୍। ଆପଣ ବି ଇମାଜିନ୍ କରିପାରିବେନି ଏତେ କମ୍ ଟଙ୍କା ପ୍ରାଇସ୍, କିନ୍ତୁ ଭଲ ଲାଗୁଛି। ଏଜ୍ ୟୁଜୁଆଲ୍ କ୍ୱାଲିଟି ୱାଇଜ୍ ବି ଭଲ ଅଛି, ସେମିତି ନୁହେଁ କି ଖରାପ ନୁହଁ। କ୍ୱାଲିଟି ୱାଇଜ୍ ଭଲ ଅଛି, ବହୁତ ସ୍ମୁଥ୍ ଲାଗୁଛି, ବହୁତ ଭଲ ଅଛି। ଅଫିସ୍ ଯିବା ପାଇଁ ଦେଖ, ଏଥର ମୁଁ କ'ଣ ନେବି? ମୋର ଗୋଟେ କି ହୋଲ୍ଡର ଅଛି, ଚାରିଟା ଚାବି ମୋ ଆଗରେ ରହୁଛି। ଦେଖିବି ଆପଣଙ୍କ ବ୍ୟାଗ୍ରେ କ'ଣ ମୁଁ ନେଉଛି। ଚାରିଟା ଚାବି ନେବି, ଗୋଟେ ପେନ୍, ଆଉ କ'ଣ? ଆଉ ତ କିଛି ନାହିଁ। ଆଉ ପାନ ମହୁରି ଦୁଇଟା ମୁଁ ନିଏ ସବୁବେଳେ, ଖାଇସାରିଲା ପରେ ଖାଏ, ପାନ ମହୁରି ଦୁଇଟା ପକାଏ, ବାସ୍ ଏତିକି ହିଁ ଜିନିଷ। ଯେତେ ଗୋଟେ ବ୍ୟାଗ୍ର କିଛି ଆବଶ୍ୟକତା ନାହିଁ। ମୋତେ ବ୍ୟାଗ୍ଟି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏତେ କମ୍ ଟଙ୍କାରେ ଭଲ ବ୍ୟାଗ୍, ଆପଣଙ୍କୁ ବିଶ୍ୱାସ ବି ହେବନି। ଲୋକାଲ୍ ମାର୍କେଟରେ ପଚାରନ୍ତୁ, ଏଇଟା ଅଧିକ ଟଙ୍କା ନେବ, ବଟ୍ ବହୁତ କମ୍ ପ୍ରାଇସ୍ରେ ଏଇଟା ମୁଁ ପାଇଗଲି ମେସୋରୁ। କ୍ୱାଲିଟି ୱାଇଜ୍ ପୁରା 100ରୁ 100। ମୋତେ ବହୁତ ଭଲ ଅଛି ଆଉ ସ୍ମୁଥ୍ ବି ଅଛି। କଲର୍ କମ୍ବିନେସନ୍ ବି ଭଲ ଅଛି, peach colour, baby pink colour, peach ନା ବେବି ପିଙ୍କ କଲର୍। ମୋତେ ବହୁତ ସୁନ୍ଦର ଲାଗୁଛି। ପଛପଟେ ଗୋଟେ ଚେନ୍, ଭିତରେ ଦୁଇଟା ଚେନ୍ ଦିଆହେଇଛି। ରେଟ୍ ବହୁତ କମ୍। ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ରେଟ୍ କେତେ ଟଙ୍କା। ଚାଲନ୍ତୁ, ତେବେ ନକରି ଷ୍ଟାର୍ଟ କରିବା ଆଜି ଭିଡ଼ିଓ।
ସେ ଡାଲି, ଖାଲି ଡାଲି ହେଇଛି, ଭାତ, ସୋୟାବିନ୍ ଆଳୁ ଝୋଳ ଆଉ ଟମାଟୋ ପିଆଜ କଷା ହେଇଛି ଆଉ ରୁଟି, ସବୁ ରଙ୍ଗ ହେଇଛି। ଖାଇଦେବା। ଇଏ ତାର ଖାଇଲାଣି, ବସିକି ତାର ଖାଇଲାଣି, ମୁଁ ବି ବସିକି ଖାଇଲିଣି। ଅଫିସରୁ ଆସିଲା ପରେ ଟାୟାର୍ଡ଼ରେ ପୁଣି ଯାହା ସକାଳେ ଥିଲା ତରକାରୀ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଗଲା, କାରଣ 10ଟା 45 ଏବେ ଟାଇମ୍ ହେଇଛି। ଖାଇଦେବା, ଖାଇସାରିଲା ପରେ ତାପରେ ଲୁଡ଼ୁ ଖେଳ ହେବ। ଖାଇଦେବା, ଫାଷ୍ଟ ଖାଇଦେବା, ତାପରେ କ'ଣ ଦେଖିବା କ'ଣ କରିବା, କାରଣ ତ 11ଟା ହେଇଗଲାଣି, ପାଖାପାଖି ହେଇଗଲାଣି। ପୁଣି ଖାଇସାରିଲା ପରେ ଘର ପୋଛା ପୋଛି ଧୁଆ ଧୁଇ ସବୁ ଅଛି। ତାପରେ ଖାଇଦେବା, ତାପରେ ଦେଖିବା। ସିଏ ପୁଣି ଭାତ ଖାଇବ ଆହୁରି। ଟମାଟୋ ବେଙ୍ଗଲୋର ହେଇଛି, 25 ଟଙ୍କା ନେଇ କିଲୋ ହେଇଛି। ମୁଁ 2 କିଲୋ ଟମାଟୋ ନେଇ ଆସିଛି, 50 ଟଙ୍କା ଦେଇକି 2 କିଲୋ ଟମାଟୋ ଆସିଛି। ପିଆଜ ଆସିଛି, ଆଳୁ ଆସିଛି, ଫୁଲକୋବି ଆସିଛି, ଆଉ ଗୋଟେ କ'ଣ ତ ଲକି ଆମର କ'ଣ ଏଇଟା କୁହନ୍ତି, ଲାଉ ଆସିଛି, ଗାଜର ଆସିଛି, ସବୁ ଜିନିଷ ଆସିଛି। ଗାଜର ଆସିଛି, କ'ଣ ଏଇଟା କାକୁଡ଼ି ଆସିଛି, ଅଦା ଆସିଛି, କାକୁଡ଼ି ଅଲରେଡ଼ି ଦୁଇଟା ଖାଇଲୁଣି ଆମେ ସନ୍ଧ୍ୟାବେଳେ, ଦୁଇଟା ଖାଇ ଦେଇଛୁ, ଗୋଟେ ଗୋଟେ ଖାଇଛି, ମୁଁ ଖାଇଛି। ଅଦା ଆସିଛି, ପାଲକ ଶାଗ ଆସିଛି, ସବୁ ଜିନିଷ ଆଜି ସବୁ ମନେ ପଡ଼ୁନି, ଗୋଟେ ଗୋଟେ ଜିନିଷ ମନେ ପଡ଼ୁନି ସେତିକି ଟାଇମ୍ରେ।
ଫରେନ୍ ବାସନ କଣ କାକୁଡ଼ି
ଦେଖନ୍ତୁ, ସବୁ ଜିନିଷ ଆସିଛି। ଚାଲ ଯିବା, ରଖିଦେବା ଜିନିଷ ଗୁଡ଼ା। ସେ ଧୁଆ ଧୁଇ କରିଦେବ। ଦେଖନ୍ତୁ, ଆମର ବାସନ ସବୁ ପଡ଼ିଛି, ସବୁ ସେଠି ସେଠି ପଡ଼ିଛି, ଏଠି ପଡ଼ିଛି। ସେ ଧୁଆ ଧୁଇ କରିଦେବ, ମୁଁ ରଖିଦିଏ, ଜିନିଷ ରଖିଦିଏ। ଲାଇଟ୍ ଗଲା। ଦେଖନ୍ତୁ, ଆଳୁ କେତେ ଅଛି, ଟମାଟୋ, ଅଦା, ଗାଜର, ପିଆଜ, ଏପଟେ ବନ୍ଧା ଫୁଲକୋବି, କାକୁଡ଼ି ଆଉ ଆମର ଲାଉ। ଆମେ ଏବେ ସବୁ ଜିନିଷ ସାରିକି ରଖିଥିଲୁ। ଏବେ ଧୁଆ ଧୁଇ ସନ୍ଧ୍ୟା ଦ୍ୱାରା କରିଥିଲା, ମୁଁ ଏବେ ରଖାରଖି କରିଦେଲି। ଘର ବି ପୋଛା ହେଇଗଲା ଆମର। ଏବେ ଆମର ବିଛଣା ପକେଇକି ଶୋଇବୁ। ଏବେ ଘରେ ତ ରାତି 12ଟା ହେଲା। ଆମେ ଯିବୁ ରାସ୍ତାରେ ବି ଚାଲିବା ବୁଲିବା ପାଇଁ ଯିବୁ। ଆମେ ବୁଲିକି ଏବେ ଆସିବୁ ରାସ୍ତାରେ, କାରଣ ଟିକେ ବୁଲାବୁଲି ଖାଇସାରିଲା ପରେ ବୁଲି ନ ବୁଲିଲା ବେଳକୁ ଦେହଟା ଭଲ ଲାଗୁନି। ଟିକେ ବୁଲିକି ସକାଳେ ତ ଉଠି ହେଉନି, ଜଲ୍ଦି ଉଠି ହେଉନି। ସେଥିପାଇଁ ଆମେ ଯିବୁ ବୁଲିବା ଟିକେ ଆସିବୁ, ବୁଲିକି ଆସିବୁ, ତାପରେ ଆମେ ଶୋଇବୁ। ଯାଉଛୁ ଏବେ ବୁଲିକି ରାସ୍ତାରେ ଆସୁ ନା, ମୋବାଇଲ ମାନେ ନେଇଗଲେ ଚୋର ମୋ ରାତି 12ଟା ବେଳେ, ସେଥିପାଇଁ ମୋବାଇଲ ନେଉନା, ରଖିଦେଇକି ମୋବାଇଲ ଯିବୁ, ଟିକେ ବୁଲିକି ଟିକେ ଆସିବୁ। ଚାଲ, ସନ୍ଧ୍ୟା ବାହାରି ସାରିଲିଣି, ମୁଁ ଚାଲିଲି। ମୁଁ ଟିକେ ଡ୍ରେସ୍ ପିନ୍ଧି ପଡ଼େ, ଚାଲିବୁ ତ ଯିବୁ, ବୁଲି ଆସିବୁ। ଆମେ ବୁଲାବୁଲି କରି ପଳେଇ ଆସିଲୁ, ରାତିରେ ପଳେଇ ଆସିଲୁ, କାରଣ ପୁଲିସ ଦେଖା ରାତିରେ ମନା କଲେ ବୁଲାବୁଲି କରନି। ବୁଲାବୁଲି ପଳେଇ ଆସିଲୁ। ମଶାରୀ ଆମର ଟଙ୍ଗା ହେଇଗଲା। ଇଏ ତାରେ ଶୋଇଲାଣି ଯାଇକି, ଆଉ ମୁଁ ବି ଚାଲିଲି ଶୋଇବା ପାଇଁ। ରାତି 12ଟା ହେଇଗଲାଣି, ମୁଁ ବି ଶୋଇବା ପାଇଁ ଚାଲିଲି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଓଡ଼ିଆ କପଲ। ଆମ ଭିଡ଼ିଓଟି ଯେଉଁମାନେ ପ୍ରଫୁଲ୍ଲ ଭାଇ, ଯେଉଁମାନେ ସବୁ ସମସ୍ତେ ଦେଖୁଛନ୍ତି, ବହୁତ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।